ନମସ୍କାର, ଓଡ଼ିଶା ଭାସ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ କିରଣ। ଆଜି ବ୍ରହ୍ମପୁରର ଗର୍ବ ଗୌରବର ଅଧିକାରୀ ହୋଇପାରିଛନ୍ତି ସୁଦୀପ କୁମାର ସାହୁ, ଯିଏକି ଅଲ୍ ଇଣ୍ଡିଆ ଟ୍ରେନିଂରେ OTA ଏକ୍ଜାମରେ ଓଡ଼ିଶାର ଜଣେ ହିଁ ମାତ୍ର ରେଜଲ୍ଟର ସଫଳତା ହାସଲ କରିଛନ୍ତି। ଅଲ୍ ଇଣ୍ଡିଆ ବେସିସ୍ରେ 43 ନମ୍ବର ରହିଛନ୍ତି। ସେ ହେଉଛନ୍ତି ସୁଦୀପ କୁମାର ସାହୁ, ବ୍ରହ୍ମପୁରର ଗର୍ବ ଗୌରବର ମଧ୍ୟ ଅଧିକାରୀ ହୋଇପାରିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଯେଭଳି ଭାବରେ OTA ଏକ୍ଜାମରେ ସର୍ବଭାରତୀୟ ସ୍ତରରେ 43 ନମ୍ବର ରଖିଛନ୍ତି, ଓଡ଼ିଶାରୁ ଜଣେ ମାତ୍ର, ଓଡ଼ିଶା କହିବା ଗଞ୍ଜାମ ଏବଂ ବ୍ରହ୍ମପୁରର ମଧ୍ୟ ସୁନାମ ଅର୍ଜନ କରିଛନ୍ତି। କେମିତି ଥିଲା ସଫଳତାର କାହାଣୀ?
ଯେହେତୁ ମୁଁ କହିଲି 2016ରୁ ମୁଁ ସାମନ୍ତରା ଏକାଡେମୀରେ ମୁଁ ଜଏନ୍ କରିସାରିଥିଲି। ମୋର 10th ପରଠୁ ହିଁ ଗୋଟେ ହିଁ ଏମ୍ ଥିଲା କି ମୁଁ ଜଏନ୍ କରିବି NDA ପାଇଁ। ବଟ୍ ଯେହେତୁ ସେଇଟା ମୋର ଦୁଇଥର ମୁଁ ଟ୍ରାଏ କରିଥିଲି ରିଟର୍ନ କ୍ଲିୟର ହେବାର, ବଟ୍ ମୁଁ କନଫରେନ୍ସ ଆଉଟ୍ ହେଇଯିବାର, ତ NDAର ସ୍ୱପ୍ନ ମୋର ହେଇପାରିଲାନି। ତ ମୋତେ ଆଉ 3 ବର୍ଷ ଜଗିବାକୁ ପଡ଼ିଥିଲା ଆଉ ଥରେ CDS entry କି AFCAT entry କି NCC entry through ଯିବା ପାଇଁ। ତ ସାର୍ ମୋତେ କହିଥିଲେ କି ଯେହେତୁ ତୁ ଖେଳା ଖେଳି କରୁଛୁ, ତୋର ସେ ଖାଲି ମେନ୍ ଏମ୍ ଏଇଟା ହିଁ ଯିବାର, ଏଜ୍ ଏ ଗେଜେଟ୍ ଅଫିସର ହେବାର ଅଛି, ତୁ ସାଇନ୍ସ ତ +2 ଥିଲା ତୋର, ଆର୍ଟ୍ସ ନେଇଯା, ତୋତେ ହେଲ୍ପ ହେବ। ମୁଁ ସେ ସବୁ ସେଇ ହିସାବରେ ଆର୍ଟ୍ସ ନେଲି, ଅଦର ଆକ୍ଟିଭିଟିଜ୍କୁ କଲି, NCCରେ ମୁଁ ବହୁତ କିଛି ଶିଖିଲି, ଖେଳା ଖେଳି ବାସ୍କେଟବଲ୍ ଷ୍ଟେଟ୍ ଗଲି, କ୍ରିକେଟ୍ ଖେଳିଲି ଷ୍ଟେଟ୍। ତ ଏସବୁ ଏକ୍ସପୋଜର୍ ମୋତେ ହେଲ୍ପ କଲା। ତାପରେ ମୁଁ ନ୍ୟୁଜ୍ ପେପର୍, ନୋଭେଲ୍ସ ବଗେରା ଅନ୍ ଏ ରେଗୁଲାର ବେସିସ୍ ମୁଁ ପଢ଼ିବାର, ସୋ that ସେ ଯାକ ମୋତେ ହେଲ୍ପ ହେବ। ମୋର ମେନ୍ ଏମ୍ ଥିଲା କି ଆଜ୍ ଏ ଅଲରାଉଣ୍ଡର ମୁଁ ଗୋଟେ ଡେଭଲପ୍ ହେଇକି ବାହାରି, ସୋ that ସେଇଟା ମୋତେ SSBକୁ ହେଲ୍ପ ହେବ। ତ ସେମିତି ମୁଁ ଚାଲିବାର।
କେମିତି ଲାଗୁଛି ବର୍ତ୍ତମାନ, ଯେଉଁ ଖୁସିଟା କେତେ ରହୁଛି? ଯେହେତୁ ସର୍ବଭାରତୀୟ ସ୍ତରର କଥା ଯଦି ଆମେ କହିବା, ତାହେଲେ ଜଣେ ହିଁ ମାତ୍ର ଆସୁଛନ୍ତି 43 ନମ୍ବର ର୍ୟାଙ୍କରେ। ଯେହେତୁ ସିଟ୍ ରହୁଛି 50 ନମ୍ବର, 50 ସିଟ୍ ଭିତରୁ 43 ନମ୍ବର ର୍ୟାଙ୍କ ରହିବା, ସର୍ବଭାରତୀୟ ସ୍ତରରେ ଓଡ଼ିଶାରୁ ଜଣେ ମାତ୍ର ଚିହ୍ନଟ ହେବା, କେମିତି ଖୁସି ଅନୁଭବ କରୁଛନ୍ତି?
ବହୁତ ବହୁତ ଖୁସି। ଯେହେତୁ ମୁଁ ଏ ବର୍ଷ ହିଁ ମୁଁ 4ଟା ଇଣ୍ଟରଭ୍ୟୁ ଦେଇଥିଲି ଆଉ ଏଇଟା ମୋର ଫୋର୍ଥ ଥିଲା ଏ ବର୍ଷର। ଆଗରୁ ମୁଁ 3 ଥର ଫାର୍ଷ୍ଟ ଷ୍ଟେଜ୍ରେ ଯାଇ କରିଥିଲି, ଯେମିତିକି ମୋର କପୁରତଲାରେ ଗୋଟେ ଥର ଥିଲା ଏ ବର୍ଷର ଫାର୍ଷ୍ଟ NCC same ଏ ଏଣ୍ଟ୍ରିରେ ଏକା। ମୁଁ କପୁରତଲା ଯାଇଥିଲି ଗୋଟେ ଥର ପୁରା ଏତେ ଦୂର, ତାପରେ ରହିଲି ଗୋଟେ ଦିନ, ତାପରେ କଟିଗଲି, ଆଉ ସେ ସେମିତି ଆସିଲି। ସେ କଷ୍ଟ ଯାକ ଆଜ୍ ଏ ଗୋଟେ ଡିଫେନ୍ସ ଆସ୍ପିରାଣ୍ଟ ହିଁ ବୁଝିପାରି, କ'ଣ ପାଇଁ ନା ଯିବାର ଆସିବାର। ବଟ୍ ଷ୍ଟିଲ୍ ଏସବୁ ହେବା ବାଦ ଯେତେବେଳେ ତାଙ୍କେ ଆମର ଚେଷ୍ଟ ନମ୍ବର ଡାକନ୍ତି କି ତୁମେ ରେକମେଣ୍ଡ ହେଲ, ସେ ଖୁସିଟା ଗୋଟେ ଅଲଗା ଆଗା, ସେଇଟା କହି ତ ହେବନି ଆଉ।
ଦେଖନ୍ତୁ, ଯାହାଫଳରେ ଆପଣ ବାରମ୍ବାର ଚେଷ୍ଟା କରିଛନ୍ତି, ବିଫଳ ମଧ୍ୟ ହୋଇଛନ୍ତି, ବିଫଳତାର ସ୍ୱାଦ ଚାଖିଛନ୍ତି। ଯଦି ଆମେ ଆଉ ଗୋଟେ କଥା କହିପାରିବା, ଯିଏ ଉଠାଣି ଉଠିଛି ମାନେ ନିଶ୍ଚିନ୍ତ ରୂପେ ସେ ଗଢ଼ାଣିକୁ ଯିବ। ଆଉ ଗଢ଼ାଣିକୁ ଗଲା ପରେ ଆଉ ଉଠାଣିଟାକୁ ଭୁଲି ଯାଇଛନ୍ତି କି?
ନାଇଁ, ସେଇଟା ତ ହୋଇପାରିବନି। ଏ ଗୋଟେ ଜିନିଷ ମୁଁ ଯଦି ମୋ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହେଁ କି ଫେଲିୟର୍ସ ଯେଉଁ ଯିଏ ବି କହିଛି ଏଇଟା କି "Failures are the stepping stone to success", ଏଇଟା ବହୁତ ବହୁତ ସେ ଭାବିକି କହିଛି, ବହୁତ ସତ କଥା ଏଇଟା। ଜଣେ ଯଦି ତାର ନିଜର ଫେଲିୟର୍ସକୁ ଏମ୍ବ୍ରେସ୍ କରିବା ଶିଖି ସାରିଲା, ଫେଲିୟର୍ସକୁ ଡରିବାର ବନ୍ଦ କରିଦେଲା, ଭୁଲିଗଲା, ସିଏ ତାକୁ କିଏ ରଖିପାରିବନି, ତାକୁ କିଏ ବି ରଖିବାର ନାହିଁ। ଆଉ ସେଇଟା ହିଁ ଗୋଟେ ମେସେଜ୍ ଦେବାକୁ ଚାହୁଁଛି, ଯାହା ବି ତୁମେ ପ୍ରୋସେସ୍ ଥ୍ରୁ ଯାଉଛ, ସମସ୍ତଙ୍କର ଡିଫିକଲ୍ଟିଜ୍ ଥାଏ, ତୁମେ ସେ ପ୍ରୋସେସ୍ଟାକୁ ଟ୍ରଷ୍ଟ କର, ସେଟାକୁ ଏମ୍ବ୍ରେସ୍ କର, ସେ ପ୍ରୋସେସ୍କୁ ବିଲିଭ୍ କରି ତୁମେ ଚାଲ। ତୁମ କାମ ଅଛି, ଯେମିତି ଆମର ଗୀତାରେ ଲେଖା ହେଇଛି, ଆମର ଖାଲି କାମ ଅଛି, ଆମର ହକ୍ ଅଛି ଖାଲି କାମ ଉପରେ, ଫଳ ଉପରେ ତୁମେ ଚିନ୍ତା କରିବା ଦରକାର ନାହିଁ, ଫଳ ଆପେ ଆପେ ହେବ। ସେମିତିକା ସେଇଟା ହିଁ ଥିଲା ମୋର ପ୍ରିନ୍ସିପାଲ୍।
ତାହେଲେ ଦେଖନ୍ତୁ, ଗୀତାକୁ ଆଧାରିତ କରି କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅର୍ଜୁନଙ୍କୁ କହିଥିଲେ ଯେ ତୁମେ ତୁମର କର୍ମ କରିଚାଲ, ଫଳକୁ ଆଶା ରଖନା। କିନ୍ତୁ ଏ ଯେତେବେଳେ ଆପଣ ତ ବହୁତ ବାଧାବିଘ୍ନ ଯାଇଥିଲେ, ବହୁତ ଦୂର ଦୂରକୁ ଯାଇଥିଲେ, କଟି ଯାଉଥିଲେ, ବିଫଳତା ହେଉଥିଲେ, ମନକୁ କିନ୍ତୁ ଭାଙ୍ଗି ନଥିଲେ, ମନକୁ ଦୃଢ଼ କରିଥିଲେ, ଦୃଢ଼ କରି ଆଜି ଏ ପାହାଚରେ ପହଞ୍ଚନ୍ତି। ଏ ଶ୍ରେୟ କାହାକୁ ଦେଉଛନ୍ତି ସାର୍? ଆମର ବାପା ମା ରହିଛନ୍ତି, ଆପଣଙ୍କର ଭଗବାନ ମଧ୍ୟ ରହିଛନ୍ତି, ସାମନ୍ତରା ଏକାଡେମୀ ରହୁଛନ୍ତି, ଏ ଯେଉଁ ଶ୍ରେୟ କାହାକୁ ଦେଇଛନ୍ତି?
ମୋର ମେନ୍ ଶ୍ରେୟ ତ ମୋର ପ୍ୟାରେଣ୍ଟସ୍, ଫ୍ୟାମିଲିସ୍ ଆଉ ସାର୍ଙ୍କୁ ଯିବ। କ'ଣ ପାଇଁ ନା ଯେବେ ବି ମୋତେ ମନେ ଅଛି, ଯେବେ ସାର୍କୁ ମୁଁ NDA ପରେ କଲ୍ କରିଥିଲି କି ସାର୍, ମୁଁ କନଫରେନ୍ସ ଆଉଟ୍ ହେଇଗଲି, ଆଉ କିଛି ନାହିଁ ମା, ମୋ ତାଙ୍କେ ଜାଣିପାରିଲେନି ତୋତେ, ମୁଁ ଜାଣିଛି ତୁ ଗୋଟେ ଅଫିସର ହେଲି। ଏ ମାନେ ସାନ ସାନ ଜିନିଷ ବହୁତ କିଛି କୁହେ। ଏବେ ମୁଁ ଯେବେ ମୋ ବାପା ମାଆଙ୍କୁ କୁହେ, ତାଙ୍କେ କୁହନ୍ତି, ହଉ କିଛି ନାହିଁ, ତୁ ନେକ୍ସଟ ଟାଇମ୍ ହେଇଯିବ, ଏଇଟା କିଛି ନାହିଁ, କିଛି ନାହିଁ ବଡ଼। କ'ଣ ପାଇଁ ନା ଗୋଟେ ଥର ଯାଇକି ଆସିବା, ତାର ଟ୍ରେନ୍ ଫାର୍ଷ୍ଟ ଟାଇମ୍ଟା ଆମକୁ ତାର ପଇସା ମିଳେ, ବଟ୍ ନେକ୍ସଟ ଟାଇମ୍ ଯେତିକି ଖର୍ଚ୍ଚ ହୁଏ, ରହିବା, ଯିବା ଆସିବା, ସେ ସବୁ ଖର୍ଚ୍ଚ ଆମକୁ ନିଜେ କରିବାକୁ ପଡ଼େ। ଆଉ as a middle class family ଆମକୁ ଏ ଯାକ ଟିକେ କଷ୍ଟ ହିଁ ଯିବା ଆସିବା। ତ ବଟ୍ ମୋ ପ୍ୟାରେଣ୍ଟସ୍ ମୋତେ କେବେ ସେ ଫିଲ୍ କରେନାହାନ୍ତି କି ଏସବୁ ଆଟେମ୍ପ୍ଟ ଦେଉଛୁ, ଥାଉ ଆଉ କିଛି ତୁ ଦେଖିଦେଇପାରେ। ତାଙ୍କୁ କହିପାରିଥାନ୍ତେ, ବଟ୍ କେବେ ମୋତେ କହିନାହାନ୍ତି, ତୁ ଆଟେମ୍ପ୍ଟ ଦେ, ତୋ ପଛରେ ଆମେ ଅଛୁ। ଏ ଯେଉଁ ମୋରାଲ୍ ସପୋର୍ଟଟା ସବୁ ପ୍ୟାରେଣ୍ଟସ୍ଙ୍କର ଯେଉଁ ଥାଏ, ସେଇଟା ବହୁତ କିଛି ହେଲ୍ପ କରେ।
ଦେଖନ୍ତୁ, ଶୁଣିଲେ ତ, ଯେଉଁଭଳି ଭାବରେ ବାରମ୍ବାର ବିଫଳତା ପରେ ମଧ୍ୟ ସେ ନିଜର ମନକୁ ଛୋଟ କରିନାହାନ୍ତି, ମନୋବଳକୁ ଦୃଢ଼ କରିଛନ୍ତି, ଦୃଢ଼ କରି ଯେଉଁ ଲକ୍ଷ୍ୟସ୍ଥଳରେ ରହିଥିଲେ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ଇଏ ଗୋଟେ ସାମାନ୍ୟ କଥା ନୁହେଁ। ସର୍ବଭାରତୀୟ ସ୍ତରରେ 43 ନମ୍ବର ରହିବା, ଯାହାକି 50 ସିଟ୍ ରହିଛି, 50 ସିଟ୍ରୁ ଓଡ଼ିଶାର ଏକମାତ୍ର ରୂପେ ସେ ଚୟନ ହୋଇଛନ୍ତି ଏବଂ ଓଡ଼ିଶା ଯଦି କଥା କହିବା, ଓଡ଼ିଶା ଗଞ୍ଜାମ ବ୍ରହ୍ମପୁରର ଖାସ କରି ସୁନାମ ଅର୍ଜନ କରିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।